ନାଇଁ ନା, ସେ ବାବଦ ଆମେ ବହୁତ ବହୁତ କମ୍ପ୍ଲେନ୍।
ଗୋଟେ ଡେଲିଭରି ହେଲେ ଆମେ ଦୌଡ଼ୁଛୁ ତାର ମାନେ ନିଆଳି।
ନିଆଳି ଚାରିଛକ ଏମିତି ଦୌଡ଼ୁଛୁ।
ଅପରାଜିତାଙ୍କ ଗାଡ଼ିକୁ ଘେରିଗଲେ ଗାଁ ଲୋକ। ଭୋଟ ବେଳେ ଭିଡିଓ କରି ଗୀତ ଲଗାଇ ରିଲ୍ସ କଲେ, ଏବେ ବଡିଗାର୍ଡ ଧମକ ଦେଲେ। ନିଜ ହକ୍ ଆଉ ଦାବି ଭିତ୍ତିକ ପ୍ରଶ୍ନ ଚର୍ଚ୍ଚା ଆରମ୍ଭ କଲେ ଜନତା, ହେଲା ରେକର୍ଡିଂ। କ୍ୟାମେରା ଦେଖି ବୁଢ଼ୀ ମାଉସୀର ଗୋବର କାଦୁଅ ଅଗଣା ଲିପିଲେ, ଏବେ ଗାଡ଼ିରୁ ଓହ୍ଲାଉ ନାହାନ୍ତି ମ୍ୟାଡମ। ପ୍ରମାଣ ନଷ୍ଟ କରିବାକୁ ମୋବାଇଲ ଛଡ଼ାଇବାକୁ ଉଦ୍ୟମ, ବନ୍ଦ କରିବାକୁ ଅର୍ଡର ଦେଲେ ସୁରକ୍ଷାକର୍ମୀ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ସାଂଘାତିକ ଭିଡିଓ, ଯେଉଁଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡମ ଦେଖିବାକୁ ମିଳୁଛନ୍ତି। ଟିକେ ନଜର ପକାନ୍ତୁ, ଭିଡିଓରେ କ'ଣ କୁହାଯାଉଛି ଆଉ ମ୍ୟାଡମଙ୍କର ରିଆକ୍ସନ କ'ଣ ରହୁଛି ଆଉ ତାଙ୍କ ସୁରକ୍ଷାକର୍ମୀ ଜନତାଙ୍କ ସହ କେଉଁ ବ୍ୟବହାର କରୁଛନ୍ତି।
ଆଜ୍ଞା, ଚକାଚକ ହେଇଗଲେ ସବୁଆଡ଼େ ଓଡ଼ିଶା ଉନ୍ନତିକରଣ ଆଜ୍ଞା କିଛି ନାହିଁ। ମଙ୍ଗଳା ମନ୍ଦିର ରହିଲା ଆଉ ମନ୍ଦିର ଯାହା ସେଇଆ ଆଜ୍ଞା।
ପ୍ରାଚୀ ନଦୀ, ମଙ୍ଗଳା ମନ୍ଦିର, ଦେଉଳି ମଠ ତିନିଟାକ ଅବହେଳିତ ଅବସ୍ଥାରେ ଆଉ।
ଆଉ ମ୍ୟାମ୍, ଯଦି ଟିକେ ଦୟାପୂର୍ବକ କାକଟପୁର ମେଡ଼ିକାଲ ଯେଉଁ ଅବସ୍ଥାରେ ପୂର୍ବ ସରକାରଠୁ ବର୍ତ୍ତମାନ ପର୍ଯ୍ୟନ୍ତ
ରୋଗୀ ହେଲେ ଏଇଠି ତାକୁ ନେଇ ବହୁତ ସେଇଟା ଆଗ ବଡ଼ ସମସ୍ୟା।
ବଡ଼ ସମସ୍ୟା।
ନା କିଏ ଅଛନ୍ତି, ମାନେ ଗୋଟେ ରୋଗୀ ନାହିଁ ନା, ସେ ବାବଦ ଆମେ ବହୁତ ବହୁତ କମ୍ପ୍ଲେନ୍ କରୁଛୁ।
ଗୋଟେ ଡେଲିଭରି ହେଲେ ଆମେ ଦୌଡ଼ୁଛୁ ତାର ମାନେ ନିଆଳି।
ନିଆଳି ଚାରିଛକ ଏମିତି ଦୌଡ଼ୁଛୁ। ଗୋଟେ ପାର୍କିଂ କାମ ଚାଲିଛି ଏବେ ଏବଂ ତାପରେ ମନ୍ଦିରର କିଛି ଡ୍ୟାମେଜ୍ ହେଇଥିଲା, ତାକୁ ଛଡ଼ାଛଡ଼ି ହେଇକି ମଧ୍ୟ ରିପେୟାରିଂ କାମ ଚାଲିଛି। ତାପରେ ମାଆଙ୍କର ଦୁଇଟା ଗେଟ୍ ହେବ, ଗୋଟେ ପୂର୍ବ ଦ୍ୱାର ମୁହଁ ହେବ, ଗୋଟେ ଏଣ୍ଟ୍ରି ଗେଟ୍ ହେବ। ପ୍ରଭାତୀ ମ୍ୟାମ୍ ମଧ୍ୟ ଡିକ୍ଲେୟାର କରି ଯାଇଛନ୍ତି 50 କୋଟି ଟଙ୍କା ଡିକ୍ଲେୟାର କରୁଛି, ପ୍ଲସ୍ 50 କୋଟି ଆସିନି। ମ୍ୟାମ୍ କହୁଛି ପଛେ ନା ସରି।
କାମ ବି ଆଜ୍ଞା ଠିକ୍ ଠାକ୍ ଚାଲିବ, ନିମ୍ନ କାମ।
ଦର୍ଶକ ବନ୍ଧୁ, ମ୍ୟାଡାମ ଟିକେ ସଂସଦୀୟ କ୍ଷେତ୍ର ବୁଲିବାକୁ ଯାଇଛନ୍ତି, ହେଲେ ଆଗ ଭଳି ଆଉ ମାଉସୀର ହାତରୁ କପଡ଼ା ଛଡ଼େଇ ଗୋବର କାଦୁଅ ଲିପୁନାହାନ୍ତି, ବର୍ଷାରେ ଭିଜି ଭିଜି ରିଲ୍ସ କରୁନାହାନ୍ତି, ଲୋକଙ୍କର ସମସ୍ୟା କଥା ପଚାରି ବୁଝିବା ସହ ଗୁଡ଼ାଏ ମିଛ ପ୍ରତିଶ୍ରୁତି ଦେଉନାହାନ୍ତି। ଏବେ ଜନତା ତାଙ୍କ ଗାଡ଼ି ପାଖରେ ଆସି ଅଳି କରୁଛନ୍ତି, ଗୁହାରି କରୁଛନ୍ତି, ହେଲେ ମ୍ୟାଡାମ ଗାଡ଼ିରୁ ଓହ୍ଲାଉ ନାହାନ୍ତି। ସୁରକ୍ଷାକର୍ମୀ ମୋବାଇଲ ଛଡ଼େଇବା ପାଇଁ ଉଦ୍ୟମ କରୁଛନ୍ତି। ଏ ଭାଇ, ଏ ରେକର୍ଡିଂ ବନ୍ଦ କର। ଇଏ ହେଉଛି ଅପରାଜିତା ମ୍ୟାଡାମଙ୍କର ସୁରକ୍ଷାକର୍ମୀଙ୍କର ରୋବାବ। ଟିକେ ନଜର ପକାନ୍ତୁ। କାହିଁକି ରେକର୍ଡିଂ ବନ୍ଦ କରିବେ ଆଜ୍ଞା? ଆଗେ ତ ଭୋଟ ନେବା ପୂର୍ବରୁ ମ୍ୟାଡାମଙ୍କ ପାଇଁ ଯଦି କିଏ କ୍ୟାମେରା ଅନ୍ କରିଦେଉଥିଲା ବା ମୋବାଇଲଟିଏ ବାହାର କରି ରେକର୍ଡିଂ କରିବା ଆରମ୍ଭ କରୁଥିଲା, ମ୍ୟାଡାମ ନିଜେ ସେଲ୍ଫି ନେଇଯାଉଥିଲେ। ଏବେ ଜନତା ନିଜର ହକ୍ ମାଗିବା ପାଇଁ ଆଗେଇ ଆସିଛନ୍ତି। ସେମାନଙ୍କର ଦାବି, ସେମାନଙ୍କର କଥା ଶୁଣିବା ମ୍ୟାଡାମଙ୍କର କାମ। ଆଉ ଯେତେବେଳେ ଜନତା ଆଉ ନେତ୍ରୀଙ୍କ ଭିତରେ ଆଲୋଚନା ହେଉଛି, ତେବେ ସାଧାରଣ ଜନତାଙ୍କ ଭିତରୁ କେହି ଜଣେ ଯଦି ଭିଡ଼ିଓ ରେକର୍ଡିଂ କରୁଛି, ତେବେ ଏଥିରେ ତ୍ରୁଟି କେଉଁଠି, ଅସୁବିଧା କେଉଁଠି?
ଆଜ୍ଞା, ପାର୍କିଂ କାମ ଚାଲିଛି, ମନ୍ଦିର ଭିତରେ ବି କାମ ଚାଲିଛି।
କାମ ସରିଲା ପରେ ବି ଆଜ୍ଞା ପାଣି ବର୍ଷା।
କାମ କରୁଛନ୍ତି।
ହାତ ଠାରି ପାଖକୁ ଡାକୁଛନ୍ତି ବାବୁ, କ'ଣ ତାଙ୍କୁ ଧମକ ଦେବା ପାଇଁ ନା ଏ କଥା ସୋସିଆଲ ମିଡିଆରେ ଭାଇରାଲ ନ କରିବା ପାଇଁ, ଟିକେ ଶିଖେଇବା ପାଇଁ, ବୁଝେଇବା ପାଇଁ? ଯଦି ମ୍ୟାଡାମଙ୍କର କିଛି ଅସୁବିଧା ନାହିଁ, ମ୍ୟାଡାମ ତ କ୍ୟାମେରାକୁ ଭଲ ପାଆନ୍ତି ବୋଲି ଚର୍ଚ୍ଚା ହୁଏ। ମ୍ୟାଡାମ ଯାହା କରନ୍ତି ଅନ୍ କ୍ୟାମେରା କରନ୍ତି, ପ୍ରମାଣ ସହିତ କରନ୍ତି, ଚିଠା ସହିତ କରନ୍ତି, ରିପୋର୍ଟ କାର୍ଡ ଦେଖାନ୍ତି। ତେବେ କ୍ୟାମେରାକୁ ଏତେ ଭୟ କାହିଁକି? ଯଦି କ୍ୟାମେରାକୁ ଭୟ, ତେବେ ସାଙ୍ଗରେ କ୍ୟାମେରାମ୍ୟାନ୍ ବାବୁ ଜଣକ କ'ଣ କରୁଛନ୍ତି? ଇଏ ତ କୌଣସି ଗଣମାଧ୍ୟମ ଚ୍ୟାନେଲର ଜଣାପଡ଼ୁନାହାନ୍ତି। କ'ଣ ମ୍ୟାଡାମ ନିଜର ବ୍ୟକ୍ତିଗତ କ୍ୟାମେରାମ୍ୟାନ୍ ହାୟାର କରିଛନ୍ତି କି ନିଜର ସୋସିଆଲ ମିଡିଆ ପୋଷ୍ଟ ପାଇଁ, ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭଲ ଭଲ ଫଟୋ ଭିଡ଼ିଓ କ୍ଲିକ୍ କରି ପୋଷ୍ଟ କରି ନିଜର ବାହା ବାହା ନେବା ପାଇଁ? ଏଭଳି ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଇଏ କଟାକ୍ଷ ହୋଇପାରେ, ଆମେ ଦୁଃଖିତ, କିନ୍ତୁ ଏ ଚର୍ଚ୍ଚା କରିବାକୁ ଆମେ ବାଧ୍ୟ। ଜନତା ନେଇ ଅନେକ ଚର୍ଚ୍ଚା କରୁଛନ୍ତି। ଅପରାଜିତା ମ୍ୟାଡାମ ଲଗାତାର ଭାବରେ ସାଂସଦ ହୋଇ ଆସୁଛନ୍ତି, କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ସେଇଭଳି ଲଗାତାର ଭାବରେ ଅଗ୍ରଗତି ହେଉନାହିଁ, ଏ ଅଭିଯୋଗ ସାମ୍ନାକୁ ଆସୁଛି।
ଜଣେ ଲେଖିଛନ୍ତି, ଏବେ ପଚାରିବାର ସମୟ ଆସିଗଲାଣି ବୋଧେ। ଭୋଟ ମାଗି ଆସୁଥିଲା ବେଳେ କାର ଭିତରୁ ଓହ୍ଲେଇକି ଲୋକମାନଙ୍କ ପାଖକୁ ଆସୁଥିଲେ, କିନ୍ତୁ ଜିତିଗଲା ପରେ ଗାଡ଼ିରୁ ଓହ୍ଲଉନାହାନ୍ତି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏକଥା ଯାହା ଆମେ ସବୁ କହୁଥିଲୁ ମନରୁ କହୁନାହୁଁ। ଲୋକମାନେ କମେଣ୍ଟ ସେକ୍ସନରେ ଭରି ଭରି ନିଜର ମନ୍ତବ୍ୟ ରଖୁଛନ୍ତି। ଏ ଭିଡିଓକୁ ନେଇ ରାଜନୈତିକ ଚର୍ଚ୍ଚା କରାଯାଉଛି। ଚା ଖଟିରୁ ଆରମ୍ଭ କରି ଆମ୍ବ ଗଛ ମୂଳ, ବରଗଛ ମୂଳ, ଗାଁ ପିଣ୍ଡା ବାରଣ୍ଡା, ରାଜ୍ୟ ରାଜଧାନୀ ରାଜରାସ୍ତା ସବୁଠି ଏ ନେଇ ଚର୍ଚ୍ଚା କରାଯାଉଛି। ଜଣେ ଭାଇ ଲେଖିଛନ୍ତି, ଆରେ ଭାଇମାନେ, ମଠ ମନ୍ଦିର ପାଇଁ ପୂର୍ବ ସରକାର ବ୍ୟବସ୍ଥା କରିଯାଇଛନ୍ତି, ଯାହାର କାର୍ଯ୍ୟ ବର୍ତ୍ତମାନ ବିଭିନ୍ନ ଜାଗାରେ ଚାଲୁ ରହିଛି। ସେ ସରକାର ଯେଉଁ କାର୍ଯ୍ୟ କରିନାହିଁ, ଯେପରି ରାସ୍ତାଘାଟ, ପାଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଇତ୍ୟାଦି ବିଷୟରେ ଦାବି ଏ ସରକାରଙ୍କ ପାଖରେ ଜଣାନ୍ତୁ। ତ ଅନ୍ୟ ଜଣେ ଲେଖିଛନ୍ତି, ଆଗରୁ ଶୋଇଥିଲ କି ଅନ୍ଧଭକ୍ତ? ନିର୍ବାଚନ ପୂର୍ବରୁ ଏହି ମ୍ୟାଡାମ ଘରେ ପଶି କାହାର ଅଗଣା ଲିପାପୋଛା କରୁଥିଲେ ତ ଧାନ ତଳି ବିଲରେ ଲଗାଉଥିଲେ, କିନ୍ତୁ ଏବେ ଗାଡ଼ିରୁ ଓହ୍ଲେଇବାରେ ସୌଜନ୍ୟ ବି ଭୁଲିଗଲେ। ସେ ବ୍ରହ୍ମପୁରର ପ୍ରଦୀପଙ୍କ ସୁରକ୍ଷା ଇଏ କୁଆଡ଼େ ଏଠି? ଏବେ ପଚାରିଲେ ଡାଇଗ୍ରାମ ମାଗିବେ, ସେ କ'ଣ କରିବେ? କେହି ଆଜି ତାଙ୍କ କଥା ଶୁଣୁନାହାନ୍ତି। 24 ବର୍ଷ ରହି ସେମାନେ ପାରିଲେନି, କିନ୍ତୁ ଏ କର୍ମବୀର ମହାଶୟା ଅପରାଜିତା ନିଶ୍ଚିତ ପାରିବେ। ମ୍ୟାଡାମ କିଛି ବୁଝିପାରୁନଥିବେ, ହଁ ହଁ କହି କଥା ସାରିଦେଲେ ଗଲା। ଜନତା ଜାଗିଲେଣି, ଓଡ଼ିଶା ପାଇଁ ଶୁଭ ସଂକେତ। ଏଭଳି ଅନେକ ମନ୍ତବ୍ୟ ସାମ୍ନାକୁ ଆସୁଛି, ଅନେକ ଲୋକ ନିଜର ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ମ୍ୟାଡାମଙ୍କର ଭିଡିଓଟି ଭାଇରାଲ ହେବା ପରେ ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ କ'ଣ? ମ୍ୟାଡାମ ଅପରାଜିତା ରିପୋର୍ଟ କାର୍ଡ ଦେଖାଇ ଯାହା କୁହନ୍ତି, ଯାହା ସଭାରେ ପ୍ରତିଶ୍ରୁତି ଦିଅନ୍ତି, ଇଲେକ୍ସନ ପୂର୍ବରୁ ଯାହା କହିଥିଲେ, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ କାର୍ଯ୍ୟ ହୋଇସାରିଛି ବା ଆଗକୁ ଆହୁରି କ'ଣ ହେବ ବୋଲି ଆପଣ ଆଶା ରଖିଛନ୍ତି ବା ଆପଣ ଭାବୁଛନ୍ତି, ବା ଏ ସମ୍ପୂର୍ଣ୍ଣ ଚର୍ଚ୍ଚା, ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,